ଓକିଲମାନଙ୍କର ଯୁକ୍ତି, ପୋଷ୍ଟମର୍ଟମ ରିପୋର୍ଟ ଏବଂ ସାକ୍ଷୀ ମୀରା ବଡ଼ପଣ୍ଡାଙ୍କ କହିବା ଅନୁଯାୟୀ ତାଙ୍କ ସ୍ୱାମୀ ନନ୍ଦଲାଲ ବଡ଼ପଣ୍ଡା ଜଣେ ଭାଗବତ ପ୍ରେମୀ ମଣିଷ। ଦେବୀ ମୃତ୍ୟୁ ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଅତ୍ୟଧିକ ଖାଦ୍ୟ ଖାଇ ଫୁଡ ପଏଜନ ହେଇ ଦେବୀର ମୃତ୍ୟୁବରଣ ହେଇଛି। ତେଣୁ ଏ ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ନନ୍ଦଲାଲ ବଡ଼ପଣ୍ଡାକୁ ନିର୍ଦ୍ଦୋଷରେ ଖଲାସ କରାଗଲା। The court is adjourned for today.
ଜଜ୍ ସାହେବ, ଠିକ ବିଚାର ଦିଅନ୍ତୁ। ଜଜ୍ ସାହେବ, ଆମକୁ ଠିକ ବିଚାର ଦିଅନ୍ତୁ।
ଜଜ୍ ସାହେବ, ମୁଁ ଭାଗବତ ଗୋସାଇଙ୍କ ନିୟମ ଖାଇ କହୁଛି, ମୋ ଝିଅ ଦେବୀକୁ ସେଇ ନନ୍ଦଲାଲା ମାରି ଦେଇଛି ଜଜ୍ ସାହେବ, ସେଇ ନନ୍ଦଲାଲା ମାରି ଦେଇଛି।
ଏ ଜଜ୍ ସାହେବ, ଆମ ଭଳି ଗରିବ ଅଜାତୀୟ ମଣିଷମାନଙ୍କୁ ଠିକ ବିଚାର ଦିଅନ୍ତୁ। ତା ନହେଲେ ଏ ଦୁନିଆରୁ ଧର୍ମ ହଟିଯିବ, ମଣିଷମାନଙ୍କର ଏ କୋର୍ଟ ଉପରୁ ଭରସା ତୁଟିଯିବ। ଆମ ଭଳି ଗରିବମାନେ ନ୍ୟାୟ ପାଇବୁନି। ମୋ ଝିଅ ଦେବୀ ପରି ସମସ୍ତଙ୍କର ଝିଅ ନନ୍ଦଲାଲା ବଡ଼ ପଣ୍ଡା ରାକ୍ଷସ ପରି ରାକ୍ଷସର ଶିକାର ହେବେ। ମୋ ଝିଅକୁ ଉଚିତ ବିଚାର ଦିଅ ଜଜ୍ ସାହେବ, ଉଚିତ ବିଚାର ଦିଅ।
ସତ କହୁଛି ଜଜ୍ ସାହେବ, ମତେ ଯଦି ନ୍ୟାୟ ନ ମିଳେ ଏ ଧର୍ମ ଦରବାରରେ ମୁଣ୍ଡ ପିଟି ପିଟି ମରିଯିବି ଜଜ୍ ସାହେବ, ମରିଯିବି।
ଏ ଚୈତି, ଆରେ କାହିଁକି ନିଜ ମୁଣ୍ଡଟାକୁ ପିଟି ଲହୁ ଲୁହାଣ ହଉଛୁ? ଏଇଟା ଧର୍ମର ଦ୍ୱାର ନୁହେଁ, ଏଇଟା ଗରିବ ମାନଙ୍କର ଅଦାଲତ ନୁହେଁ, ଏଇଟା ଗୋଟେ କଂସ ଦରବାର। ଏଠି ଜଜ୍ ଠାରୁ ଓକିଲ ପର୍ଯ୍ୟନ୍ତ ସମସ୍ତେ ଗୋଟେ ଗୋଟେ କଂସ। ଶଳା ଗରିବ ମାନଙ୍କର ରକ୍ତ ଶୋଷି ପିଇ ଯାଆନ୍ତି।
ଶୁଣ, ସମସ୍ତେ ଶୁଣ, ଏ ଚୈତିର ମୁକୁ ଫଟା ଚିତ୍କାର ସମସ୍ତେ ଶୁଣ। ଏ ଚୈତି ଆଖି ଲୁହ ଛାତି କରେ ଧର୍ମ ଦରବାର ଭାସିଯିବ, ଭାସିଯିବ ଧର୍ମ ଦରବାର ଭାସିଯିବ, ଭାସିଯିବ।
ଟିଙ୍ଗିଣା ଦେଇ ଦେ ଟକଟେ ଥଇ, ଟିଙ୍ଗିଣା ଧଇ ଦେ ଟକଟେ ଥଇ ଥଇ।
ଏ ମୀରା, ଜଗନ୍ନାଥଙ୍କ କଳ୍ପବଟରେ ଡୋରି ବାନ୍ଧିଲା ପରେ ତୋ ଉପରେ ମୋ ଭରସା ଥିଲା, ଶେଷରେ ମୋ ଭରସାକୁ ଏମିତି ଭାବରେ ଭାଙ୍ଗିଦେଲୁ। କଣ କହିଲୁ ତୁ? ତୋ ସ୍ୱାମୀ ଜଣେ ଭାଗବତ ପ୍ରେମୀ ମଣିଷ, ଦିନ ରାତି ଭାଗବତ ପଢନ୍ତି, ଜଣେ ଧର୍ମପରାୟଣ ମଣିଷ। ହେ ଶୁଣ, ପାପି ଜଳନ୍ଧରଙ୍କ ପାପକୁ ଲୁଚେଇ ତୁ ବି ମହାପାପୀରେ ଭାଗି ହେଇସାରିଲୁ। ପାପି ଜଳନ୍ଧର ପାଇଁ ତତେ ବି ଦିନେ ଅସତୀ ହବାକୁ ହବ। ଏ ଚଇତା ଚଇତି ଆଖି ଲୁହ ଛାତି କରେ ତୁ ଭାସିଯିବୁ, ତୋ ସ୍ୱାମୀ ମରିବ, ତୋ ବିଧବା ହବ।
କହିଥିଲ ବିଚାର ସରିଗଲା, ନ୍ୟାୟ ବି ମିଳିଗଲା। ଆମେ ବାପ ବାଦିଟା ଆମ ଝିଅକୁ ବିଚାର ଦେଇପାରିଲିନି ଆମେ।
ଚିନୁରେ, ମୁହଁ ମୋଡ଼ି ଦେଇ ଚାଲି ଯାଉଛୁ ନା? ଆରେ ତତେ ମଣିଷ କରିବା ପାଇଁ ଏଇ ନୂଆ ବୋଉଟା ଦୁଆର ଦୁଆର ବୁଲି ଛିଣ୍ଡା ଫଟା ମାଗି ଆଣେ। ତୋତେ ଗୋଟେ ଖାଇବାକୁ ଦବାକୁ ହବ ଏଇ ନୂଆ ବୋଉଟା ଦୁଆର ଦୁଆର ବୁଲି ଭାତ ତିଅଣ ମାଗି ଆଣେ। ଭଲ ଜିନିଷ ଦେଖି ଝିଅଟା କାଳେ ଆଗେ ଖାଇଦବ, ଲୁଚେଇ ରଖି ତୋତେ ଖାଇବାକୁ ଦିଏ। ଶେଷରେ ମୋ ଭଲ ପାଇବାର ମୂଲ୍ୟ ଏମିତି ଭାବରେ ଦେଇଦେଲୁ, ମୋ ଭଲ ପାଇବାର ମୂଲ୍ୟ ଏମିତି ଭାବରେ ଦେଇଦେଲୁ।
ଓକିଲ ବାବୁ, ଆପଣଙ୍କ ବିଚାରକୁ, ଆପଣଙ୍କ ନ୍ୟାୟକୁ, ଆପଣଙ୍କ ପଡ଼ିଶା ପଡ଼ିଆକୁ ଇଏ ଚଇତା ଚଇତି ମୁଣ୍ଡିଆ ମାର।
ଚଇତା ଚଇତି ଏଇଠି ମୁଣ୍ଡିଆ ମାର।
ଓହୋ, ତମମାନେ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି। ପାଠ ପଢି ବଡ଼ ମଣିଷ କରୁଛ ବୋଲି ମୋର କଣ କିଛି ସ୍ୱାଭିମାନ ନାହିଁ, ଆତ୍ମସମ୍ମାନ ନାହିଁ, କିଛି ଖୁସି ନାହିଁ? ଓ, ତମ ପାଳିତା ଝିଅଟା ତମ ପାଇଁ ଏତେ ବଡ଼ ହେଇଗଲା, ଆଉ ଏ ଭାଇଟା ତମର କିଛି ହେଲାନି। ସବୁ କଥାରେ ଖାଲି ତ୍ୟାଗ ତ୍ୟାଗ ତ୍ୟାଗ। କୁହ, ମତେ ପାଠ ପଢେଇ ବଡ଼ ମଣିଷ କରିବା ପାଇଁ ତମେ କି କି ତ୍ୟାଗ କରୁଛ କୁହ, ଆଉ ତମର ତ୍ୟାଗର ମୂଲ୍ୟ କେତେ ଟଙ୍କା କୁହ, କୁହ।
ଫଳଟା ଗଛକୁ ପଚାରୁଛି, ଏ ଗଛ ତୁ ମୋ ପାଇଁ କି ତ୍ୟାଗ କରିଛୁ? ବିଚରା ଗଛଟା କି ଉତ୍ତର ଦବ? ଫୁଲଟା ଯଦି ପଚାରିବ, ଏ ଗଛ ତୁ ମୋ ପାଇଁ କି ତ୍ୟାଗ କରିଛୁ? ପତ୍ରଟା ଯଦି ପଚାରିବ, ଏ ଗଛ ତୁ ମୋ ପାଇଁ କି ତ୍ୟାଗ କରିଛୁ? ବିଚରା ଗଛଟା କି ଉତ୍ତର ଦବ? ଫଳ ପାଚି ତଳେ ପଡ଼ିଲା ପରେ, ଫୁଲ ଗୁଡ଼ାକ ମଉଳିଗଲା ପରେ, ପତ୍ର ସବୁ ଝଡ଼ି ତଳେ ପଡ଼ିଗଲା ପରେ ସେମାନେ ବୁଝିପାରନ୍ତି ଗଛଟା ସେମାନଙ୍କ ପାଇଁ କି ତ୍ୟାଗ କରିଥିଲା।
ପାଇଗଲୁ ରେ ଚିନୁ, ଆମ ଭଲ ପାଇବାର ମୂଲ୍ୟ ଆମେ ପାଇଗଲୁ। ସତ କହୁଛି ରେ ଚିନୁ, କେବେ କିଛି ମାଗିବିନି। ଏଇ ଦେଖ, ମୋର ଭୁଲ ହେଇଯାଇଛି ରେ ଚିନୁ।
ଆରେ ତମେ ତାକୁ ଏମିତି ବିଚାର ଦେଇଦେଲ। ଚଇତିଲ ବହୁତ ହିସାବ ଆମଠୁ ନେଇଗଲେ। ଚାଲ ଯିବା, ଚାଲ ଚାଲ ଯିବା।
ଏ ଶୁଣ, ବିଚାର ସରିଗଲା, ଆଉ ବେଶୀ ଡ୍ରାମା ନ କରି ଚୁପଚାପ ଘରକୁ ଚାଲିଯାଅ, ଚାଲିଯାଅ ଏଠୁ।
ସେମାନଙ୍କର ବିଚାର ସିନା ସରିଗଲା, ହେଲେ ଉପରବାଲାର ବିଚାର ସରିନି, ସରିନି ଉପରବାଲାର ବିଚାର। ସେଇ ଭଗବତ ଗୋସାଇ ମୋ ଝିଅକୁ ନ୍ୟାୟ ଦେବେ ଆଉ ଫାଶୀ ପାଇବ ତମ ଭାଇ ନନ୍ଦଲାଲା।
ଏଇ, ତୋର ଏତେ ସାହସ, ଏତେ ପାଇଲା ପରେ ବି ଆହୁରି ପୁଣି ମୋ ଭାଇ ନାଁରେ କହିବାକୁ ସାହସ କରୁଛ? ଏଇ, ସେ କଥାବାର୍ତ୍ତା କରୁଛନ୍ତି।
ସିନୁରେ, ତୋ ସ୍ତ୍ରୀ ତୋରି ସାମ୍ନାରେ ମୋ ସ୍ୱାମୀକୁ ଗୋଇଠା ମାରିଲା, ତୁ ଆଉ ଠିଆ ହେଲୁ କାହିଁକି? ଆସ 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 ଆସେ, ମତେ ବି ଜୋତାରେ ପିଟ, ପିଟୁନୁ, ଆରେ ପିଟୁନୁ। ଜାଣେ କିଛି କରିପାରିବୁନି, କାଲି ବି ଭାଗବତ ଗୋସାଇକି ଡାକିଥିଲି, ଆଜି ବି ଡାକୁଛି। ମରିବା ପର୍ଯ୍ୟନ୍ତ ତୋ ମଙ୍ଗଳ ପାଇଁ ଡାକିବି ରେ। ତୁ ଭଲରେ ଥା।
ଏ ଯାଅ ଯାଅ, କେତେଟା ଟଙ୍କା ଖର୍ଚ୍ଚ କରିଦେଇଛି ଯେ ସବୁବେଳେ ଖାଲି ହିସାବ ହିସାବ ହିସାବ, ନନସେନ୍ସ କୋଉଠିକାର।
ଗୀତା,
Don't worry. ଏଇ ଛାଡ଼ ନା ସେସବୁ କଥା, ଆସ ନା। ଏଇ କାହିଁକି ତମେ ଏମିତି ଡିଷ୍ଟର୍ବ ହଉଛ କହିଲ? କାହିଁ ତମେ ମନ ଦୁଃଖ କରିଛ? ଭାଇ ପୁରା ଆଜି ଘରେ ଗୋଟେ ପାର୍ଟି ରଖିଛନ୍ତି, ଚାଲ ନା ଆଜି ପାର୍ଟିରେ ଆମେ ନାଚିବା, ଗାଇବା ଆଉ ଝୁମିବା।
ରାତି ସାରା ହଉଥାରେ ଗୁଟୁରୁ ଗୁ ଗୁ। ହରି ବୋଲ। ଗଲା ଯେବ ତୁ ହବୁ ଭବୁ ପାରି, ରାତିରେ ହରିବୁ ପର ନାରୀ, ପର ନାରୀକୁ କୋଳେ ଧରି ନିଜ ସ୍ତ୍ରୀକୁ ଦବୁ ଫୋପାଡ଼ି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ ହରି ବୋଲ ହରି ବୋଲ। ଏ ମୀରା କି ହରି ବୋଲ ହରି ବୋଲ। ମୀରା ଏଠିକି ଆବା, ହେଲେ ଆ ଏଠି ମୋ ପାଖକୁ। ଏ ମୀରା, ଏ ଯୋଉ ଡ୍ୟାନ୍ସ ଝିଅ ଘର ଆସିଥିଲେ, ତାଙ୍କର ସେକ୍ସି ସେକ୍ସି ଫିଗର, ପତଲି କମର, ତିରିଶ ନଜର, ଖାଲି ଟଚ୍ କଲେ ମହୁ ଝରୁଛି, ଖାଲି ମହୁଆ ମହୁଆ ଲୋ। ବେ ମୁଁ ତୋ ସ୍ୱାମୀ, ମୋ ଉପରକୁ ହାତ ଉଠେଇ ମାରୁଛୁ? ହେଁ, ଛାଡ଼ିବିନି ତୋତେ। ଏ ତୋ ତାରୁଣୀ ଚଢ଼ିଯିବି ଗୋଡ଼ ପକେଇକି।
ଚଣ୍ଡାଳ ବେଶ୍ୟା ପ୍ରଥରେ ସ୍ଥିର ଥାଏ, ହେଲେ ତମ ଭଳି ଚରିତ୍ରହୀନ ମଦୁଆ ପୁରୁଷ ପାଖରେ କୌଣସି ସ୍ଥିରତା ନଥାଏ।
କଣ କହିଲୁ? ମୁଁ ମଦୁଆ ଚରିତ୍ରହୀନ? ମୋ କଥାରେ କିଛି ସ୍ଥିରତା ନାହିଁ?
ମୋ ମୁଣ୍ଡ ଛୁଇଁ ନିୟମ କଲ, ଭାଗବତ ଗୋସାଇ ପାଖରେ ଯାଇ ଶପଥ କଲ, ଆଜିଠାରୁ ମଦ ପିଇବନି କି ବେଶ୍ୟାମାନଙ୍କ ସହିତ ରାତି କଟେଇବନି।
ହଁ ହଁ, ହୁଁ,
ତମ ପ୍ରତିଶ୍ରୁତି ଉପରେ ବିଶ୍ୱାସ କରି ଧର୍ମ ଅଦାଲତରେ ମୁଁ ମିଛ କହିଲି। ମୋ ସ୍ୱାମୀ ନନ୍ଦଲାଲା ବଡ଼ପଣ୍ଡା ଜଣେ ଭାଗବତ ପ୍ରେମୀ ମଣିଷ, କୁଆଡ଼େ ଗଲା ତମ ପ୍ରତିଶ୍ରୁତି?
ମୋ ପ୍ରତିଶ୍ରୁତି, ମୋ ପ୍ରତିଶ୍ରୁତି, ମୁଁ ପରା ତୋତେ ବେଦୀରେ ବସି ବାହା ହେଇଛି, ସାତ ଜନ୍ମ ପାଖରେ ରଖି ବୋଲି କଥା ଦେଇଛି। ତୁ ମୋ ସ୍ୱାମୀ, ନାଇଁ ନାଇଁ ନାଇଁ, ସ୍ୱାମୀ।
ସ୍ୱାମୀ?
ହଁ,
ସ୍ୱାମୀ କାହାକୁ କୁହାଯାଏ କହିପାରିବ ନନ୍ଦଲାଲା?
କହୁନୁ। ଗୁଡ୍ ସ୍ୱାମୀ, ମୁଁ ଗୁଡ୍ ସ୍ୱାମୀ।
ହଁ, ଯେ ବେକରେ ତୁଳସୀ ମାଳା ପକେଇ ମଦ ଟାଙ୍କିରେ ବୁଡ଼ା ରୁହେ, ତୁଣ୍ଡରେ ହରିନାମ ଜପ କରି ବେଶ୍ୟାମାନଙ୍କ ସହିତ ରାତି କଟାଏ, ତାକୁ ସ୍ୱାମୀ କୁହାଯାଏ? କୁହ, ତମ ସହିତ ମୋର ସମ୍ପର୍କ କଣ?
ସମ୍ପର୍କ ନାହିଁ ବୋଲି ତ ମୋ ଗାଲରେ ଠାଏ ଠାଏ କରି ମାଇଲୁ, ମୋ ସ୍ୱାମୀ ପଣିଆକୁ ଶକ୍ତ ଗୋଇଠା ମାଇଲୁ। ଆଉ କ'ଣ କନିଅରି ମଞ୍ଜି ଦେଇଦେଲେ ମନ ଶାନ୍ତି ହେଇଯିବ? ହେଁ, ଏ ମୀରା, କି ହସ, ଏତେ ଛିଟୁକୁଛ କାଇଁ ବା? ତୋର ଗୋଟେ ହସ ମୋର ସବୁ ଶେଷ, ସବୁ ଦୋଷ। ମୀରା, ରାତିରେ ତୁ ମୋତେ ମାଇଲୁ, ସ୍ୱାମୀ ସ୍ତ୍ରୀ ଭିତର କଥା ତୁ ଜାଣିଲୁ, ମୁଁ ଜାଣିଲି, ଆଉ କେହି ଜାଣିଲେନି। ଯା, ତୁ କାହାକୁ କହିବୁନୁ, ମୁଁ କାହାକୁ କହିବିନି। ଗରମ ହଉଛି, ଘରେ ଏସି ଲଗେଇ ଶୋଇବୁ, ଚାଲୋ।
ମୁଁ ଏବେ ଯାଇ ସମସ୍ତଙ୍କୁ କହିଦେବି ତମେ ଜଣେ ଚରିତ୍ରହୀନ ନଷ୍ଟ ପୁରୁଷ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତୋର ଠିଆ ପାଲା। ଟିଙ୍ଗିଣା ଦେଇ କଟ ଥଇ ଥଇ।
ଛାଡ଼ କହୁଛି।
ଏ କଣ କହିଲୁ? ମୁଁ ମଦୁଆ ଚରିତ୍ର? ମୋ କଥାରେ କିଛି ସ୍ଥିରତା ନାହିଁ?
ଆରେ ତମେ ମଣିଷ ନା ପଶୁ? ଭାଉଜ ମରିଯିବେ ଯେ।
ଏ ମରିଯାଉ ସେଇଟା। ଯୋଉ ସ୍ତ୍ରୀ ସ୍ୱାମୀ ଉପରକୁ ହାତ ଉଠେଇ ମାରୁଛି, ସେପରି ଚରିତ୍ରହୀନ ବେଶ୍ୟାକୁ ଆଜି ମାରିଦେବି, ମାରିଦେବି।
ଆରେ ଭାଉଜଙ୍କ ଚରିତ୍ରକୁ ଆକ୍ଷେପ କରିବା ଆଗରୁ ଥରେ ନିଜ ଚରିତ୍ରକୁ ସମୀକ୍ଷା କର। କେବଳ ସେଇ ଭାଉଜଙ୍କ ପାଇଁ ତମେ ଆଜି ନିର୍ଦ୍ଦୋଷରେ ଖଲାସ ହେଇଛ, ତା ନ ହେଇଥିଲେ ତମେ ଫାଶୀ ପାଇଥାନ୍ତ, ଫାଶୀ।
କିରେ ମୋହନା, କିରେ, ତୁ ମୋ ରକ୍ତ ସମ୍ପର୍କ ଭାଇ କିରେ, ତୁ ମୋ ପଟିଆ ନ ହେଇ କ'ଣ ତା ପଟିଆ ହେଇ କଥାବାର୍ତ୍ତା କରୁଛୁ? ମୁଁ ଠିକ ବୁଝିଛି, ଠିକ ବୁଝିଛି।
କଣ ବୁଝିଛ?
ତମ ଭିତରେ ଗୋଟେ କିଛି ଅଛି ଆଉ।
ମାନେ?
ମାନେ?
ମତେ ବା ଜଳ ଜଳ ହେଇକି ଦେଖା ହଉଛି।
ଭାଇ, ତମେ ଭାଉଜ ଆଉ ମୋ ସମ୍ପର୍କକୁ ନେଇ ସନ୍ଦେହ କରୁଛ?
ସନ୍ଦେହ କଣ କରିବି? ଯୋଉଟା ସତ କଥା ସେଗୁଡ଼ା କହିଲି। ତମର ଭିତରେ କିଛି ଗୋଟେ ଅଛି।
ମାନେ?
ଆରେ ପାପ ସମ୍ପର୍କ ଅଛି।
ଭାଇ,
ନାଇଁ ନୁହଁ, ହଁ, ସେଇ ପାପ ସମ୍ପର୍କ ଅଛି ବୋଲି ମୋ ଗାଲରେ ଠାଏ ଠାଏ କରି ମାଇଲୁ।
ଆରେ ଭାଇ, ତମେ ଏମିତି କହିବା ଆଗରୁ ତମକୁ ଟିକେ ଖରାପ ଲାଗୁନି?
ଏ କେମ୍ପା, ଆରେ ଦିଅର ଭାଉଜ ସମ୍ପର୍କଟା କୋଉ ନୂଆ କଥା କିରେ? ହାଁ?
ଆରେ ସେ ମୋ ଭାଉଜ ନୁହନ୍ତି, ସେ ମୋ ସୀତା ଠାକୁରାଣୀ।
ଆଉ କଣ?
ଆଉ ତମେ ହଉଛ ବାଟବଣା କୌଶିକ। ଲକ୍ଷେ ହୀରା ପ୍ରେମରେ ପଡି ମୋର ଦେବୀ ଭଳି ଭାଉଜ ଚରିତ୍ରରେ କଳଙ୍କ ଲଗେଇବାକୁ ବସିଛ।
ଏ କେମ୍ପା, କଣ କହିଲୁ? ମୁଁ ଗୋଟେ ବାଟବଣା କୌଶିକ?
ହଁ ହଁ, ତମେ ବାଟବଣା କୌଶିକ।
ମୋ ନା।
ଆରେ କୌଶିକ ତ ଗୋଟେ ଲକ୍ଷେ ହୀରା ପ୍ରେମରେ ପାଗଳ ହେଇଯାଇଥିଲା, ହେଲେ ତମେ ଶହ ଶହ ଲକ୍ଷେ ହୀରା ପ୍ରେମରେ ପାଗଳ ହେଇ ତମ ଜୀବନର ପ୍ରତ୍ୟେକ ପୃଷ୍ଠାରେ ଲକ୍ଷେ ହୀରାର ପ୍ରତିଛବି। ତମେ ଭାଗବତର ପ୍ରତ୍ୟେକ ଶବ୍ଦକୁ ଅବମାନନା କରିଛ, ତମେ ଗୀତାକୁ ଅସମ୍ମାନ କରିଛ, ତମେ ବ୍ରାହ୍ମଣ ସମାଜ ପାଇଁ ଗୋଟେ କଳଙ୍କ।
ମୋ ନା।
ନକଲ କରୁଛୁ।
ନକଲ ମୁଁ ଏବେ କରୁଛି ନା, ତୁ ତ ଆଗରୁ ହେଇଛୁ କେମ୍ପା। ଆଉ ଆରେ ଭାରି ତ ବଡ଼ ବଡ଼ କଥା କହୁଛୁ। ତତେ ଖୋଇ ଦଉନ୍ତି, ହଗେଇ ନଉନ୍ତି, ବହୁତ ବଡ଼ ବଡ଼ କଥା କହୁଛୁ ନାଇଁ ରେ କେମ୍ପା? କେମ୍ପାର ମୁହଁଟାକୁ ବନ୍ଦ କରିବାକୁ ପଡ଼ିବ। ଆଉ ଆଜି ତ ହାତ ସଳ କରିଦେବି ରେ ଶଳା।
ବାପା, ଶୀଘ୍ର ଆସ।
ଆରେ କେମ୍ପାଟା ମରିଯିବ ଯେ।
ଏ ମରିଯାଉ, ଏଇଟା ମରିଯିବା ଦରକାର ଏଇଟା।
ମାରିଦିଅ ମତେ, ମୁଁ ମରିଯିବା ନିହାତି ଦରକାର।
ମୋହନ, କଣ ହେଇଛି ବାପା? ଆରେ କଣ ହେଇଛି କହ।
ତୋ ପୁଅକୁ ପଚାରୁନୁ।
ଏ ମତେ କାହିଁ ପଚାରିବୁ? ଆରେ ମତେ କାହିଁ ପଚାରିବୁ? ଏ ମା ପୁଅ ଗୋଟେ ପାଲା ଚଲେଇଛ।
ଆରେ ନନ୍ଦଲାଲା, ଆରେ କଣ ହେଇଛି ମତେ ଖୋଲିକି କହୁନୁ।
ପିତାଶ୍ରୀ, କଣ ଆଉ କହିବି?
ହଁ
ମୁଁ କହୁଛି, ମତେ ସଂସାର ଦେଖିଲେ ଡର ମାଡୁଛି, ମତେ ସଂସାର ଭିତରେ ପୁରାଉନି।
ହଁ,
ଏ କେମ୍ପାଟାକୁ ବାହା କରିଦିଅ, ସେ ଆଣ୍ଠେଇ ପେଟେଇ ତାର ସେ ଆଡଜଷ୍ଟ କରିଦବ। ହେଲେ ଗୋଟେ ଖେଣ୍ଟେଇ ନାଗୁଣି ଜାଣି ମୋ ବେକରେ ଛନ୍ଦି ଦେଲ। ପ୍ରତି ମୁହୂର୍ତ୍ତରେ ମତେ ଖାଲି ଚୋଟ ମାରୁଛି, ଚୋଟ।
ଆରେ ନନ୍ଦଲାଲା, ଆରେ ଘଟଣାଟା ମତେ ଖୋଲିକି କହୁନୁ।
ପିତାଶ୍ରୀ, ଆପଣ ଜାଣିଛନ୍ତି ମୁଁ ଆପଣଙ୍କର ଗୋଟେ ସଂସ୍କାରୀ ପୁଅ।
ହଁ ହଁ ହଁ,
କେମିତି ଏକଥା କହିବି, ମତେ ଭାରି ଖରାପ ଲାଗୁଛି।
ଆରେ ନାଇଁ ନାଇଁ, କହ କହ।
ପିତାଶ୍ରୀ, ହଉ ଛାତିରେ ପଥର ରଖି କହୁଛି,
ହଁ ହଁ,
ଆମ କେମ୍ପୁଲୁ ଆଉ ଏ ଡେଙ୍ଗେଇ ଟେମ୍ପୁଲୁ, ଆଙ୍କ ଭିତରେ ଗୋଟେ ପାପ ସମ୍ପର୍କ।
ନାଇଁ,
ନାଇଁ, ମିଛ କହୁଛି, ମିଛ କହୁଛି ଲାଲା। ତମେ ମାନେ ସମସ୍ତେ ମିଛ କହୁଛ। ସୂର୍ଯ୍ୟ ଚନ୍ଦ୍ର ଦେହରେ କଳଙ୍କ ଥାଇପାରେ, ହେଲେ ମୋ ମୋହନ ଦେହରେ ଟିକେ ବି କଳଙ୍କ ନାହିଁ।
କାହିଁ? ଆରେ କାହିଁକି ବା? ତୋର ଏଇ କେମ୍ପାଟା କୋଉ ଧୁଅ ଅରୁଆ ଚାଉଳ ନା ଗୋଟା ମୁଗ? ଆରେ ମୋ ପୁଅ କଣ ତା ନାଁରେ ମିଛ କହୁଛି?
ହଁ, ସେ ମିଛ କହୁଛନ୍ତି।
ଏ ବାବୁ, ମୋ ନନ୍ଦଲାଲାକୁ ମୁଁ ଠିକ ଜାଣିଛି।
କଣ ଜାଣିଛନ୍ତି ଆପଣ? କଣ ଶିକ୍ଷା ଦେଇଛନ୍ତି? ହଁ, ମଦ ପିଇ ଲେଟ୍ ଘରକୁ ଫେରିବେ, ବେଶ୍ୟାମାନଙ୍କ ସହିତ ରାତି କଟେଇବେ, ଏଇ ଶିକ୍ଷା ଦେଇଛନ୍ତି।
ମତେ ବିଶ୍ୱାସ କର ବାପା, ଭାଉଜଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ। ଆରେ ମୁଁ ତ ସବୁବେଳେ ଭାଗବତ ଗୋସାଇଁକି ଡାକୁଛି, ମୋ ଭାଇ ଭଉଣୀ ଦିଟା କେମିତି ଭଲ ବାଟକୁ ଫେରି ଆସନ୍ତୁ, ସେ ପରିବର୍ତ୍ତନ ହେଇଯାଆନ୍ତୁ।
ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ଲାଲା ଗୀତାକୁ ତମେ ପରିବର୍ତ୍ତନ କରିଦିଅ। ତମେ ଚାହିଁଲେ ସେ ଦି ଜଣ ନିଶ୍ଚୟ ପରିବର୍ତ୍ତନ ହେଇଯିବେ।
ହଁ, ପରିବର୍ତ୍ତନ ପରିବର୍ତ୍ତନ ପରିବର୍ତ୍ତନ। ଆରେ ବ୍ରାହ୍ମଣ ଚାଉଳ ଚଣ୍ଡାଳ ଯାଇ କିଏ ମଦ ନ ପିଉଛି? ଆମେ ବାପ ପୁଅ ସେମିତି ମଦ ଟିକେ ପିଇଦେଲୁ, କଣଟା ଏମିତି ବେଦଟା ଅଶୁଦ୍ଧ ହେଇଗଲା? ଏଇ, ତୋ ପୁଅଟାକୁ ଆଗୁଆ ପରିବର୍ତ୍ତନ କର, ତା ନହେଲେ ଏ ଶଳା କେମ୍ପଟା କୋଉଦିନ ମୋ ବଂଶ ବୁନିଆଦରେ କଳଙ୍କ ଲଗାଇଦବ।
ପିତାଶ୍ରୀ, ଖାଲି କଳଙ୍କ ଲଗେଇବନି, ଏ କେମ୍ପା ମୋ ଡେଙ୍ଗେଇ ଟେମ୍ପୁଲ ଧରି ଫେରାର ହେଇଯିବ।
ବନ୍ଦ କର, ବନ୍ଦ କର ଏସବୁ। ଏସବୁ ଶୁଣିବା ପାଇଁ ମୋର ଆଉ ଧୈର୍ଯ୍ୟ ନାହିଁ।
ଧୈର୍ଯ୍ୟ କେମିତି ରହିବ? ଆଲୋ, ଧୈର୍ଯ୍ୟ କେମିତି ରହିବ ବା? କେତେବେଳେ ନଣେଇ ଦେଇ ସାଙ୍ଗରେ ଥେଇ ଥେଇ ତ କେତେବେଳେ ଦିଅର ସାଙ୍ଗରେ ଟିଙ୍ଗିଣା ଦେଇ ଢଟକଟା ଥେଇ ଥେଇ କରିବୁ।
ମାରିଦିଅ ମତେ।
ପିତାଶ୍ରୀ, ଯୋଉ ସ୍ତ୍ରୀ ଚରିତ୍ରହୀନା, ପରପୁରୁଷ ସହିତ ସମ୍ପର୍କ ରଖୁଛି, ସେଇଟାକୁ ଏ ଘରେ ରହିବା ପାପ। ତାକୁ ଏଇ ମୁହୂର୍ତ୍ତରେ ମୁଁ ଛାଡ଼ପତ୍ର ଦେବି।
ମୋର ଭୁଲ ହେଇଯାଇଛି ଭାଇ। ଏଇ ଦେଖ, ମୁଁ କାନ ମୋଡ଼ି ମାଡ଼ ଖାଉଛି। ଏବେ ତମ ଦି ଜଣଙ୍କ ଭିତରେ ବୁଝାମଣା ହେଇଯାଉ। ହେଲେ ଭାଉଜକୁ ତମେ ଛାଡ଼ପତ୍ର ଦିଅନି ଭାଇ, ଛାଡ଼ପତ୍ର ଦିଅନି।
ଯାରେ କେମ୍ପୁଲୁ, ଏ ତ୍ୟାଗ ବଳିଦାନ ସବୁ ତୋରି ପାଇଁ ମୋର। ଯା ଯା,
ବାପା, ଆପଣଙ୍କୁ ଟିକେ, ଆପଣ ପୁଅକୁ ଟିକେ ବୁଝାନ୍ତୁ ବାପା।
ଆରେ ମୋ ଅବୁଝା ପୁଅ ମୋର ଜମା ବୁଝିବନି, ବରଂ ଭଲ ହବ ତୁ ଏ ଘର ଛାଡ଼ି ଚାଲିଯା।
କୁଆଡେ ଯିବେ ମୁଁ?
ତୋ ବାପା ପାଖକୁ ଯିବୁ, ବାପ ଝିଅ ଗୋଟେ ଘରେ ମିଶି ଟିଙ୍ଗିଣା ଦେଇ ଢଟକଟା ଥେଇ ଥେଇ ମାନେ ଠିଆ ପାଲା କରିବୁ।
ଏ ବୋହୁ, ଗୋଟେ ଧକ୍କା ଦେବି ସିଧା ବାହାରି ଯିବ।
ନାଇଁ ବାପା, ମୁଁ ଏ ଘର ଛାଡି କୁଆଡେ ଯିବିନି।
ତମରି ବାପ ଝିଅଙ୍କ ପାଇଁ ସେ ଶଳା ଚଇତା ଚଇତା ଆମକୁ କୋର୍ଟର କାଠଗଡ଼ା ଦେଖେଇଲେ।
ହଁ
ତମରି ପାଇଁ ମୋର ମାନ ଇଜ୍ଜତ ସବୁ ମାଟିରେ ମିଶିଗଲା।
ହଁ, ବଡ଼ ପଣ୍ଡା ମାନଙ୍କୁ କୋଉଠି ଚରିତ୍ର ନା ଏ ଘରେ ରହିବା ପାପ, ମୋର ପାପ।
ଏପରି
ନାଇଁ, ମୋ କଥା ଟିକେ ଶୁଣ।
ବାହାର ଯା ମୋ ଘରୁ, ବାହାର ଯା କହୁଥିଲେ, ବାହାର।
ବାହାର ଯା, ବାହାର ଯା।
ବାପା, ଏସବୁ କ'ଣ ହଉଛି? ମୁଁ ପଚାରୁଛି, ମମି ଆଉ ଭାଉଜକୁ ମାରୁଥିଲ କାହିଁକି? କାହିଁକି ମାରୁଥିଲ? ମୁଁ କହୁଛି ସେମାନେ ଏ ଘର ଛାଡ଼ି କୁଆଡ଼େ ଯିବେନି, ସେମାନେ ଏଇ ଘରେ ରହିବେ।
ଏ ଗୀତା, ଏ ଘରେ ଇଏ ରହିପାରିବନି, ରହିପାରିବନି
ମୁଁ କହୁଛି ସେମାନେ ଏଇ ଘରେ ରହିବେ। ମମି, ଭାଉଜକୁ ନେଇ ଭିତରକୁ ଯାଅ, ଯାଅ ପୁରା କହୁଛି। ଆରେ ଯାଅ।
ଏ ଗୀତା, ସିଏ ଘରେ ରହିଲେ ମୁଁ ପାଗଳ ହେଇଯିବି କହୁଛି, ପାଗଳ।
ଭାଇ, ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି ନା କ'ଣ? ତୁ ସୋସିଆଲ ମିଡିଆ ଦେଖୁନୁ ନା କ'ଣ? ତତେ ନିର୍ଦ୍ଦୋଷରେ ଖଲାସ କରିଥିବା ଜଷ୍ଟିସ୍ ସେ କେମିତି ବର୍ତ୍ତମାନ ବିବ୍ରତ ହେଇଯାଇଛନ୍ତି। ପରି କେସ୍ ପରି ଦେବୀ କେସ୍ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହବାର ଲାଗିଛି। ଆଉ କେସ୍ଟା ଯଦି କୋର୍ଟକୁ ଚାଲିଯାଏ ତାହେଲେ ତୋତେ ଫାଶୀ ହବା ସୁନିଶ୍ଚିତ।
ଆଲେ ଗୀତା, ଆଲେ ସେ ସୋସିଆଲ ମିଡିଆରେ କେତେ ଟଙ୍କା ନେବେ, ଆମେ ତାକୁ କିଣିଦବା।
ସୋସିଆଲ ମିଡିଆଟା କାହାର ପର୍ସନାଲ ପ୍ରପର୍ଟି ନୁହେଁ ଯେ ତମେ ତାକୁ ଟଙ୍କା ଦେଇ କିଣିଦବ।
ଆଉ
ଏ ଗୀତୁଆ, ଗୀତୁଆ, ହାଲୋ କହୁନୁ କଣ କଲେ ୟାର ସମାଧାନ ହବ?
ଶୁଣ, ଏ କେସ୍ର ପ୍ରଥମ ସାକ୍ଷୀ ହେଉଛନ୍ତି ମୀରା ଭାଉଜ।
ହଁ
ମୀରା ଭାଉଜ ଯେମିତି ମିଡିଆ ସାମ୍ନାକୁ ନ ଯାଆନ୍ତି, ମିଡିଆ ଆଗରେ ଯେମିତି ସେ କୌଣସି କଥା ନ କହିବାକୁ ସାହସ ନ କରନ୍ତି। ଆଉ ତାପରେ ହେଲେ ଚଇତା ଚୈତି। ଚଇତା ଚୈତି ଯଦି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଚାଲିଯାଆନ୍ତି ତାହେଲେ ତମକୁ ଫାଶୀ ହବାଟା ଫାଇନାଲ।
ମୋ ଲାଲା ଦେହରେ ଦାଗଟିଏ ବି ଲାଗିବାକୁ ଦେବିନି।
ପିତାଶ୍ରୀ,
ଦରକାର ପଡ଼ିଲେ ସେ ଚଇତା ଚୈତ୍ର ମୁହଁଟାକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି।
ଏ ଗୀତା, ତୁ ସେ ଭେଣେଇ ଭାଇ ଉପରେ ନଜର ରଖ। ଏ ଚଇତା ଚଇତା ଆମ ହାତରୁ ଖସି ଯାଇପାରିବେନି, ଖସି ଯାଇପାରିବେନି ସେ।
ଠିକ ଅଛି।
ପିତାଶ୍ରୀ, ନନ୍ଦଲାଲା ଭାଗବତ କହିଲା।
ହଁ, କଣ କହିଲା?
କହିଲା, ନିଜକୁ ପଡ଼ିଲେ ପ୍ରମାଦ,
ଗୁରୁ ବ୍ରାହ୍ମଣ ହେବେ ଛେଦ।
ଗୋବିନ୍ଦ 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 ପଦୁ ଗଳିଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ହରି ବୋଲ।
ମୁଁ ବି ସେ ଗୋଟେ ଟାର୍ଗେଟ ଚଇତା ଚଇତି। ଚିନ୍ମୟ ସିନା ପରିସ୍ଥିତିରେ ପଡ଼ି ମୋ ହାତର ଗୋଟେ ଖେଳନା କଣ୍ଢେଇ ସାଜିଛନ୍ତି, କିନ୍ତୁ କୌଣସି ପରିସ୍ଥିତିରେ ସେ ଯେ ବଦଳି ନଯିବେ ସେ କଥା କିଏ ବି କହିପାରିବ ନାଇଁ। ନାଇଁ ନାଇଁ ନାଇଁ, ଚିନ୍ମୟକୁ ମୋ ହାତ ମୁଠାରୁ କେବେ ବି ଖସି ଯିବାକୁ ଦେବିନି। କେବେ ନୁହଁ, କେବେ ନୁହଁ, ନୋ ନେଭର।
କଣ ମ୍ୟାଡାମ, ଚମକି ଗଲ କି?
ତମେ ଏଠି?
ହଁ, ଆଜିକାଲି ମଣିଷର ମୁହଁ ଚିହ୍ନିବା ଭାରି ସହଜ, ହେଲେ ତାଙ୍କ ମନ ଚିହ୍ନିବା ଭାରି କଷ୍ଟ।
କିନ୍ତୁ ମୁଁ ପଚାରୁଛି, ଆପଣ ଏଠିକି କାହିଁକି ଆସିଛନ୍ତି ଇନ୍ସପେକ୍ଟର?
ସେଇ ମେଘ ବର୍ଷା, ସେଇ କାଳ ରାତ୍ରି, ଆଉ ସେ କାଳ ରାତ୍ରିର ନିଷ୍ପଦ ଚିତ୍କାର।
ହେଲେ କଣ କହିବାକୁ ଚାହାନ୍ତି ଆପଣ? What do you mean?
ସେ ମନର ଭୋକଟା ସିନା ମେଣ୍ଟିଗଲା, ହେଲେ ଦେହର ଭୋକଟା ପରା ଆଜି ଯାଏଁ ମେଣ୍ଟିନି।
ମାନେ?
ମାନେଟା ହେଲା ଶୀତ ତାପ ନିୟନ୍ତ୍ରଣରେ ଥିବା ତମର ଏ ସୁନ୍ଦର ଚେହେରାଟାକୁ ମୁଁ ଗୋଟେ ରାତି ଉପଭୋଗ କରିବାକୁ ଚାହେଁ ମ୍ୟାଡାମ।
ତମର ମନେ ରଖିବା ଦରକାର, ମୁଁ ହଉଛି କେଶବ ବଡ଼ ପଣ୍ଡାଙ୍କ ଝିଅ, ଚିନ୍ମୟ ରଥ ଶର୍ମାଙ୍କ ସ୍ତ୍ରୀ।
ଓ, ସେଇ ଚିନ୍ମୟ ରଥ ଶର୍ମା, I mean ତମ ହଜବାଣ୍ଡ। କିନ୍ତୁ ମ୍ୟାଡାମ, ତମେ ମତେ ଗୋଟେ ରାତି ଦରକାର।
What?
ତା ନହେଲେ ବୁଢୀ ଅସୁର ବେଡି ଖୋଲିବାକୁ ମତେ ଗୋଟେ ମିନିଟ ବି ଲାଗିବନି।
ହେଲେ ସେ କେସ୍ ପାଇଁ ମୁଁ ତ ତମକୁ 10 ଲକ୍ଷ ଟଙ୍କା ଦେଇ ସାରିଛି।
ନା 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 ନା, ତମେ ମୋର ଗୋଟେ ରାତି ନିହାତି ଦରକାର।
ନାଇଁ ନାଇଁ ନାଇଁ,
ଫୁଲର ସେଜ ପଡିଥିବ, ଚନ୍ଦନ କସ୍ତୁରୀ ମହ ମହ ବାସୁଥିବ, ଆଉ ତମରି ସେ ଗୋଲାପ ଚେହେରା ଦେହରେ ଲାଗିଥିବ ଅଜସ୍ର ଚୁମାର ଦାଗ। ହେଲା ମ୍ୟାଡାମ, ମୋ କଥାଟାକୁ ଯେମିତି ଭୁଲି ନ ଯାଆନ୍ତୁ।
ଦେଖ,
ଆସୁଛି।
କଣ କରିବି, କଣ କରିବି ମୁଁ? ସେ ଇନ୍ସପେକ୍ଟର ମୋ ପଛରେ ପଡ଼ିଯାଇଛି। ନାଇଁ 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 ନାଇଁ, ତାକୁ ମୁଁ କଦାପି ଛାଡ଼ିବିନି, ଛାଡ଼ିବିନି ମୁଁ। ମତେ ଯେମିତି ଲାଗୁଛି ସେ ସବୁ କଥା ଏ ମିଡ଼ିଆ ଆଗରେ କହିଦବ, ମତେ ସେ ପୁରା ଏକ୍ସପୋଜ କରିଦବ। କଣ କରିବି, କଣ କରିବି?